ଆସି ଆବୁକୁ ଚପଟ କରିଦେଲା।
ଏ ତାକୁ ମାଟିବ।
ବବଲୁ ଭାଇ, କଣ ହେଇଛି ବବଲୁ ଭାଇ?
କାହିଁକି?
ହଁ।
ଆରେ
କିଛି ହେଇନି ରେଶମା, ତୁ ଏମାନଙ୍କ କଥା ଶୁଣନା। ବବଲୁ, ଘରକୁ ଯା। ଏ ଭିକୁ, ଘରକୁ ଯା, ସନ୍ଧ୍ୟାବେଳେ ଖଟିରେ ଦେଖା ହବ। ତୋ ମନକୁ
ଦେଖୁଛୁ ଦେଖୁଛୁ, ତୋ ଭାଇ କେମିତି ଆମର ମୁଣ୍ଡିଆ ଦେଖାଉଛି? କେମିତି ଗୁଣ୍ଡିଆ ଦେଖୁଛୁ?
ହଁ, କଣ କହିବା ପାଇଁ ଚାହୁଁଛୁ? ଧକଉଛୁ କଣ?
ଭଇଁଚ ଗଲେ ପୋଲିସ ମାନେ ମାରପିଟ କରିକି ଅଛି। ଆଜି କଲେଜରେ 8-10 ଟୋକାଙ୍କୁ ମାଡ଼ ମାରିକି ମୁଣ୍ଡ ଫୁଣ୍ଡ ପୁରା ଫଟେଇ ଦେଇଛି।
କଣ ହେଲା? ପୋଲିସ ମାରିଦେଲା? କିନ୍ତୁ କାହିଁକି? କଣ କରିଛି ସିଏ?
ଏ ବିକୁ, ତୁ କହ।
ମାଡ଼ ତ ପୁରିଲା ଧନ ପୁରିଲା ଭିକାରି, ଭାରି ଫଟେଇ
ଏ ରହ ରହ ରହ, ମୁଁ କହୁଛି ଶୁଣ। ଆଜି ଗୋଟେ କଲେଜ ଝିଅକୁ 8-10 ଜଣଙ୍କୁ ମାଡ଼ ମାରିକି ପୁରା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି।
କହ, କାଇଁ ଫଟେଇଦେଲେ କହ, କହ, କହୁନୁ।
ଆରେ ହଇରାଣ କରୁଥିଲା ତ କମେଣ୍ଟ ମାରିକି, ସେଥିପାଇଁ ରାଗିକି ସଲମାନ ଖାନ ଭଳିଆ ଏମିତି ଗଲା, ମାଡ଼ ମାରିକି ମୁହଁ ଫଟେଇ ପକେଇଛି ପୁରା।
ଆଚ୍ଛା ରେଶମା, ତୁ ଏଥର କହ, ତୋ ଭାଇଜାନ ଯାହା କରିଛି ଠିକ କରିଛି ନା ଗଲତ କରିଛି?
ହଁ, କଣ ଆଉଥରେ କହିଲୁ?
ଠିକ କରିଛି ନା ଗଲତ କରିଛି?
ଏକଦମ ଭଲ କାମ କରିଛ, ସେଥିପାଇଁ ତୁମକୁ ପୁରସ୍କାର ମିଳିବା କଥା।
ଏ ଚକଲେଟ, ଜମାରୁ ସେମିତି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି। ହଁ,
ଏ ସେ କଣ ପିନ୍ ମାରିଲା? ଏ ସେ କଣ ପିନ୍ ମାରିଲା? ସେ ତ ସତ୍ କହୁଛି। ଖାଲି ଆଜି ନୁହେଁ, ଏକଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସିଏ ମୋ କଥା କଣ ଶୁଣିଛି ନା କେବେ ବୁଝୁଛି?
ଆଚ୍ଛା, ଆଜି କଣ ତମେ ସମସ୍ତେ ମିଶି ଯାଇଛ? ଏଇ ଚକଲେଟ, ତୁ ବି ଏମାନଙ୍କ ସହିତ ମିଶି ଯାଇଛୁ। ଏଠି ଆନୁ, ଏଠିକା ଆସୁନୁ। ମନେ ପକେଇଲୁ ସେଦିନ ଯୋଉ ପପୁ ଗ୍ୟାଙ୍ଗର ଟୋକାମାନେ ତୋତେ ଟେକି ନେଇଯାଇଥିଲେ, ବଞ୍ଚାଅ ବଞ୍ଚାଅ, କେତେ ଚିତ୍କାର କଲୁ, କେହି ଆସିଲେ? ଏ ଅନେଇଲୁ, ଆରେ ଅନା, ସେଦିନ ଯଦି ହାଇଦର ଠିକ ସମୟରେ ନ ପହଞ୍ଚିଥାନ୍ତା, ଏ ଚକଲେଟ ଆଉ ଚକଲେଟ ହେଇନଥାନ୍ତା, ଖାଲି ଚରି ପଡିଥାନ୍ତା।
ସେ କଥା ଠିକ ଯେ।
ଆରେ ହିରୋଇନ ବିପଦରେ ଗଲେ ହିରୋ ମାରିକି ଫାଇଟ୍ କରିବ।
ହଁ,
ଆରେ ଏଇଟା ଠିକ ଅଛି ଯେ, ତା ମାନେ କଣ ଯୋଉଠି ନାହିଁ ସେଇଠି ଫାଇଟ୍ କରିବ?
ତ ଅସୁବିଧା କଣ ହେଲା?
ଆରେ ଏମିତି କଣ ମାରି ହିରୋ କରିବେ ନା?
ଏ ତ ଇଏ ଏମିତି କହିଲେ ଏ ହିରୋଇନର ପ୍ରେଷ୍ଟିଜ ଲିକ୍ ହେଇଯିବନି?
ଆବୁଜାନ ଘରେ ନାହିଁ, ସେ ଖାଲି ଘରକୁ ଆସୁ, ହାଇଦର ଭାଇର ମାରପିଟ କଥା ଜାଣିଲେ ତାହେଲେ ଆଜି ତ ହାଇଦର ଭାଇର ତକଦିର ଖରାପ ହେଇଯିବ।
ଆଚ୍ଛା, ତାହେଲେ ତମମାନେ ସମସ୍ତେ କହୁଛ ମୁଁ ଗଲତ କରିଛି? ଗଲତ କରିଛି?
ହଁ, ଗଲା।
ହଁ, ଗଲତ କରିଛି ତ?
ହଁ,
ଏ ମହାନଦୀ ବନ୍ଧ ବନ୍ଧେଇଥିଲେ ସେ କଟକର ବାହିନୀ, କଟକର ବାହିନୀ। କାକା ଯଦି ଜାଣିଥିବେ କଥା ତୋର, କାକା ଯଦି ଜାଣିଥିବେ କଥା ତୋର, ଫଟେଇ ଦେବେ। ଏ ହାଇଦର ତମ ଭଳିଆ ମାଇଚ ନବେ ପକ୍କା ବଲ। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର, ଯୋଉଠି ଆସ୍କା ପଟି ଠିପି ଖୋଲା ହବ ସେଇଠି ଭିକୁ ଆଣ୍ଡ ଭିକାରି।
କିଏ କେତେ ପାର୍ଲର ବାଲା अपने आप ଜଣା ପଡ଼ିଯିବ, ଖାଲି ଆବୁଜାନ ଆସି ଯାଉ।
ଆବୁ ଆସୁ ବାବୁ, ଏ ମୁଁ କଣ ଡରୁଛି ନା କଣ?
ଏ ଦେଖୁଛୁ ଦେଖୁଛୁ ରେଶମା, ସେ କେତେ ବଡ ଗାଲୁଆ ଦେଖୁଛୁ କି? ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏ ମୋହିନୀ ହିଁ ବୁଝେଇ ପାରିବ।
ଏ ନାଟା ତାହେଲେ ମୋହିନୀ ଫୁଟବେ। ଏ ତମେ ଡବା ହେଲେ ସିଏ ଇଞ୍ଜିନି, ତମେ ଡବା ହେଲେ ସିଏ ଇଞ୍ଜିନି। ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଚଳେଇ ଦବ ଲାଇନି।
ହେ ରେଶମା, ଚାଲ, ଭାରି ଜୋରେ ଭୋକ ଲାଗିଲାଣି ରେ, କଣ ଦିଟା ଖାଇବାକୁ ଦଉ ଚାଲ।
ହଉ ଚାଲ।
ଏ ବିକୁ, ଆ।
ଏ ଭିକୁ ଭାଇ, ତୁ ବି ଆସ, ଖାଇଦେଇଯିବୁ।
ए बहन रेशमा, जरा ठहर रहो, मैं हॉकी हूँ।
मेरे लिए मैगी बना दे। ନମସ୍କାର ଦାଦା, ଓଡ଼ିଆ ଗାନା ଶୁଣିବୁ କେ? ହନୁ ଗଲା ଡେଇଁ ଡେଇଁ, ଦେଇକିନା ଗଛ।